ଦେଖନ୍ତୁ, ଆଜି ଯେଉଁ ଆମେ ଶୁଭ ଆରମ୍ଭ କଲୁ ଯେ ଏଇ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ଯେ ଜୟପୁର ମ୍ୟୁନିସିପାଲିଟିରେ ଯେତେ ସବୁ ସ୍କିମ୍ ଅଛି, PMRY ଅଛି, ବୁଢ଼ାବୁଢ଼ୀ ପେନ୍ସନ୍ ଅଛି, ବିଧବା ପେନ୍ସନ୍ ଅଛି, ବାକି ଯେତିକି ବି ଯାହା ବି ଆମର ଫାଇନାନ୍ସ ଯେଉଁ ଦିଆହେଉଛି, ତାଙ୍କମାନଙ୍କୁ ଫେସିଲିଟେଟ୍ କରାହେଉଛି, ଏଇ ସବୁ ଜିନିଷ ଗୁଡ଼ାକ ଲୋକମାନେ କିଛି ଜାଣିପାରୁଛନ୍ତି, କିଛି ଜାଣିପାରୁନାହାନ୍ତି। ସେଥିପାଇଁ ସବୁ ୱାର୍ଡ଼ରେ ଏଇ ରଥ ବୁଲିବ ଆଉ ସେଠି ଅର୍ଗାନାଇଜ୍ କରିବ। ସେଇ ଅନୁସାରେ ଅର୍ଗାନାଇଜ୍ କଲା ପରେ ସେଇଠି ହିଁ ରେଜିଷ୍ଟ୍ରେସନ୍ ହେବ, ତାଙ୍କ ନାଁ ଗାଁ ସବୁ ରେଜିଷ୍ଟ୍ରେସନ୍ ହେବ। ସେଇ ଅନୁସାରେ ସେମାନେ ଯେଉଁ ବେନିଫିଟ୍ ଗୁଡ଼ାକ ଜାଣିନାହାନ୍ତି, ସେମାନେ ସେ ବେନିଫିଟ୍ ଗୁଡ଼ାକ ତାଙ୍କୁ ବୁଝା ହେବ। ବୁଝେଇକିରି ସେ ବେନିଫିଟ୍ କେମିତି ପାଇବେ, ରେଜିଷ୍ଟ୍ରେସନ୍ ଅନ୍ the spot ହେବ ଆଉ ସେ ବେନିଫିଟ୍ କେମିତି ପାଇବେ ସେଟାକୁ ଧ୍ୟାନ ଦେବା ପାଇଁ ଏଇ ରଥ ଆଜି ଏଜୁକେଟ୍ କରିବା ପାଇଁ ଜୟପୁର ମ୍ୟୁନିସିପାଲିଟିରେ ଏଇଟା ବୁଲୁଛି।
କେତେ ଦିନ ବୁଲିବ ରଥ?
ଏଇଟା ତ ବୁଲିବ କମ୍ ସେ କମ୍ ସବୁ ୱାର୍ଡ଼ରେ ସବୁ ବୁଲିବ। ଯେତେବେଳେ ୱାର୍ଡ଼ କମ୍ପ୍ଲିଟ୍ କରିକିରି ଆମେ କମ୍ପ୍ଲିଟ୍ ନ ହେଇଛି, ସେତେ ଦିନ ଯାଏଁ ଏଇଟା ବୁଲିବ।
ଶ୍ରମଧନ ମନି ଯୋଜନାର ଇନାଗ୍ରେସନ୍ ହେଲା ପ୍ରଥମ କରି। ସେଇଟା 2019 ମସିହାରେ ଆରମ୍ଭ ହେଇଥିଲା। ପ୍ରଥମ କରି ଜୟପୁରରେ ଆମର ଇନାଗ୍ରେସନ୍ ଆଜି ହେଇଛି। ଆମର ସେଥିରେ ଏଜ୍ ଲିମିଟ୍ ହେଉଛି, ଯେଉଁ ନର୍ମାଲ ଲୋକ, ଆମର ଅଣସଂରକ୍ଷଣ ସଂଗଠିତ ଲୋକ ଗୁଡ଼ାକ ରହିଯାଉଛନ୍ତି ପେନ୍ସନ୍ ସ୍କିମ୍ରୁ ବଞ୍ଚିତ ହେଇକିନା, ଯେମିତି ଆମର 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ପେନ୍ସନ୍ ପାଇଁ ଆପ୍ଲିକେବଲ୍ ହେଉଛନ୍ତି। ସେମାନେ ବହୁତ କଷ୍ଟରେ ଯେତେବେଳେ ଆମର ଆସୁଛି ଗଭର୍ଣ୍ଣମେଣ୍ଟରୁ ତ ପାଉଛନ୍ତି। କିନ୍ତୁ ଏଥିରେ କ'ଣ ରହୁଛି, ଆପଣଙ୍କର 18 ବର୍ଷରୁ 40 ବର୍ଷ ଯାଏଁ ଏଜ୍ ଲିମିଟ୍ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲିକେବଲ୍ ଆପ୍ଲାଏ କରିପାରିବେ। ଯେଉଁମାନେ କି ନର୍ମାଲ ଆମର 50ଟା ବର୍ଗରେ ଅଛନ୍ତି ଶ୍ରମିକମାନେ, ସେମାନେ ଆପ୍ଲାଏ କରିକିନା ନିଜେ ରେଜିଷ୍ଟ୍ରେସନ୍ ହେଇପାରିବେ। ଏଇଠି ରେଜିଷ୍ଟ୍ରେସନ୍ ହେଲା ପରେ ମାସକୁ ସେ 18 ବର୍ଷର ଲିମିଟ୍ରେ ଯଦି ଥିବେ, 18 ବର୍ଷ ଯଦି ମୋତେ ଅଛି ତ ମୁଁ 55 ଟଙ୍କା ଜମା କରିବି ବ୍ୟାଙ୍କରେ। ସେଇଟା ହିଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 55 ଟଙ୍କା ଦେଖିକିନା ତାଙ୍କ ଖାତାରେ 110 ଟଙ୍କା ଜମା କରିବ। ସେଇଟା ସେ 60 ବର୍ଷ ଯାଏଁ ଜମା କରିବେ। 60 ବର୍ଷ ପରେ ସେ ଆମର 3000 ମାସକୁ ପାଇବେ। ଯଦି ଇନକେସ୍ ତାଙ୍କର କିଛି ହେଇଯାଉଛି, ତାହେଲେ ଫ୍ୟାମିଲି ପେନ୍ସନ୍ ହିସାବରେ ତାଙ୍କର ସ୍ତ୍ରୀ କିମ୍ବା ତାଙ୍କର ମାନେ ହଜବେଣ୍ଡ ହୁଅନ୍ତୁ, ସେ ତାଙ୍କର 50% ପାଇପାରିବେ। ଯଦି 3000 ମୁଁ ପାଇଥାନ୍ତି, ତାହେଲେ ମୋ ହଜବେଣ୍ଡ ସେ 1500 ପାଇପାରିବେ। ସେ ସ୍କିମ୍ଟା ଆଜି ଲଞ୍ଚ ହେଇଛି ପ୍ରଥମ କରି। ଆଉ ମୁଁ ଚାହୁଁଛି କି ଜୟପୁରର ବହୁତ ଲୋକ ସେଥିରେ ମଧ୍ୟ ଚିରୋପକୃତ ହୁଅନ୍ତୁ।
ବର୍ତ୍ତମାନ ଯେଉଁ ସଚେତନତା ରଥ, ଭ୍ରାମ୍ୟମାଣ ରଥ।